କଟକ ପ୍ରଶାସନ ପକ୍ଷରୁ ଜୁନ୍ 21 ଆନ୍ତର୍ଜାତୀୟ ଯୋଗ ଦିବସ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ ଠାରେ ପାଳନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିବା ବେଳେ କଟକ ସଦର ବିଧାୟକ ପ୍ରକାଶ ସେଠୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ ତଥା ଡିସିପି ସମସ୍ତେ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ଭିସି ଜରିଆରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକର ବହୁ ବୁଦ୍ଧିଜୀବୀଙ୍କ ସହିତ ଚଳଚ୍ଚିତ୍ର କଳାକାର, ଅନେକ ବରିଷ୍ଠ ନାଗରିକ ତଥା ଯୁବକ ଯୁବତୀ, ଖେଳାଳିମାନେ ଯୋଗ ଦେଇଥିଲେ।
2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଯେବେ ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ସମୟରେ ସେ ୟୁଏନ୍ରେ ଯାଇ ୟୋଗାକୁ ଗୋଟେ ଅନ୍ତର୍ରାଷ୍ଟ୍ରୀୟ ଦିବସ ପାଳନ କରିବା ପାଇଁ ଗୋଟେ ପ୍ରସ୍ତାବଟେ ଦେଇଥିଲେ ଏବଂ ସେଇଠି ୟୁଏନ୍ ଡିକ୍ଲେୟାର କରିଥିଲା 21 ଜାନୁଆରୀ ପ୍ରତିବର୍ଷ, 21 ଜୁନ୍ ପ୍ରତିବର୍ଷ ୟୋଗା ଦିବସ ଆକାରରେ ପାଳନ କରାଯିବ। ଏ ବର୍ଷ 11 ବର୍ଷ ହେଲା ୟୋଗା ଦିବସ ପାଳନ ହେଉଛି ପ୍ରତିବର୍ଷ ଏବଂ ଉଦ୍ଦେଶ୍ୟ ଥିଲା କି ସମସ୍ତଙ୍କ ସ୍ୱାସ୍ଥ୍ୟ, ଯିଏ ୟୋଗା କରେ ତା ସ୍ୱାସ୍ଥ୍ୟ ଭଲ ରହେ ଏବଂ ୟୋଗା ହିଁ ଜୀବନ, ଯୋଗ ହିଁ ଜୀବନ ଆକାରରେ ସେ ସମସ୍ତଙ୍କୁ ବିଶ୍ୱ ସାରା ଯୋଗ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଏବଂ ଆଜି ଆମେ ଯାହା ଦେଖୁଛୁ, ବିଶ୍ୱ ସାରା ୟୋଗା ପ୍ରାକ୍ଟିସ୍ କରାଯାଉଛି, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହୁଛି ଏବଂ ଓଡ଼ିଶାରେ ବି ଆମେ ଯୋଗ ଦିବସ ଆକାରରେ 21 ଜୁନଟାକୁ ପାଳନ କରୁଛୁ।
ସାର୍, ଆପଣ
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।